ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପହଞ୍ଚି ସାରିଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି ସ୍ୱର୍ଗତ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପହଞ୍ଚି ସାରିଛି ଏବଂ କେଉଁଭଳି ଭାବରେ ସେ ଆସୁଛନ୍ତି ସ୍ୱର୍ଗତ ରଥଙ୍କର ଖାରବେଳ ନଗର ସ୍ଥିତ ଯେଉଁ ବାସଭବନ ରହିଛି, ସେ ବାସଭବନରେ ଶେଷ ଦର୍ଶନ କରିବାକୁ। କାରଣ ଯେହେତୁ ରମାକାନ୍ତ ରଥ ଯିଏ, ସ୍ୱର୍ଗତ ରମାକାନ୍ତ ରଥ ଯିଏ ରହିଥିଲେ, ସେ ଜଣେ ଦକ୍ଷ ପ୍ରଶାସକ ରହିଥିଲେ ଏବଂ ଯେତେବେଳେ ଭାରତରେ ଏମର୍ଜେନ୍ସି ଜାରି ରହିଥିଲା, ସେ ସମୟରେ ସେ ଓଡ଼ିଶାର ସଚିବ ଦାୟିତ୍ୱ ନିଭାଇଥିଲେ, ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନିଭାଇଥିଲେ। ତେଣୁ ଜଣେ ଦକ୍ଷ ପ୍ରଶାସକ ହିସାବରେ କୁହନ୍ତୁ ଅବା ଜଣେ ସାହିତ୍ୟିକ କଥା କୁହନ୍ତୁ, ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ସେଇ ହିସାବରେ ରମାକାନ୍ତ ରଥଙ୍କର ଯଥେଷ୍ଟ ସମ୍ମାନ ରହିଥିଲା। ତେଣୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ବିଭିନ୍ନ ସାହିତ୍ୟିକ ମହଲ କଥା କୁହନ୍ତୁ, କବିମାନଙ୍କ କଥା କୁହନ୍ତୁ ବା ଆପଣଙ୍କୁ କହିପାରିବି ପ୍ରଶାସକମାନଙ୍କ କଥା କୁହନ୍ତୁ, ବିଭିନ୍ନ ବର୍ଗର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଥିଲେ, ଗତକାଲି ତାଙ୍କ ବାସଭବନରେ ଭିଡ଼ ଜମାଇଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରକାଶ ମିଶ୍ର ଯିଏ ରହିଥିଲେ, ସେ ମଧ୍ୟ ପହଞ୍ଚିଥିଲେ ଏବଂ ସେ ମଧ୍ୟ ସ୍ୱର୍ଗତ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିଥିଲେ। ଆଉ ଆଜି ଆପଣ ଦେଖିପାରୁଛନ୍ତି, ତାଙ୍କ ବାସଭବନ ବାହାରେ ଆମେ ରହିଛୁ, ଯୋଉଠିକି ଭିତର ପାର୍ଶ୍ୱରେ ତାଙ୍କର ଶେଷ ଦର୍ଶନ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ, ସେତେବେଳେ ତାଙ୍କର ପରିବାର ବୃନ୍ଦ, ଆତ୍ମୀୟ ସ୍ୱଜନ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଆଜି ଶେଷ ଦର୍ଶନ କରାଯିବା ପରେ ପରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଗତକାଲି ସୂଚନା ଦିଆଯାଇଥିଲା ଯେ ଜଣେ ପ୍ରଶାସକ ହିସାବରେ ଜଣେ ସାହିତ୍ୟିକଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଏହା କେତେ ବଡ଼ କ୍ଷତି। ତେଣୁ ତାଙ୍କର ସମ୍ମାନାର୍ଥେ ତାଙ୍କୁ ସମ୍ପୂର୍ଣ୍ଣ ଏଠାରୁ ମୁଖ୍ୟମନ୍ତ୍ରୀଙ୍କର ଶେଷ ଦର୍ଶନ କରାଯିବା ପରେ ପରେ ତାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ହିଁ ଆପଣଙ୍କୁ କହିପାରିବି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ସେଟା ଯେତେବେଳେ ଅନ୍ତିମ ସଂସ୍କାର କରାଯିବ, ଅନ୍ତିମ ସଂସ୍କାର ସମୟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ।